ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷୀ ଗ୍ରହଣ କରାଯାଇଛି। ଜିଲ୍ଲା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଦାଲତରେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ପ୍ରଥମ ସାକ୍ଷୀ ବାଂଶଡ଼ା ଥାନା ସଦାନନ୍ଦପୁର ଗ୍ରାମର ବାପୁ ଓର୍ଫ ଦେବାଶିଷ ଜେନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ କରାଯାଇଛି। ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଛି। ତେବେ ଅଭିଯୁକ୍ତ ଶର୍ମିଷ୍ଠା ଓ ତା ସହଯୋଗୀ ଝୁନା ଭୋଇ ଏବଂ ଅନ୍ୟ ଦୁଇ ଅପରାଧୀ ଏବେ ଭଦ୍ରକ ଜେଲ୍ରେ। ତେବେ ସେମାନଙ୍କୁ ବ୍ୟକ୍ତିଗତ ଭାବେ କଡ଼ା ସୁରକ୍ଷା ମଧ୍ୟରେ ଜେଲ୍ରୁ ଆଣି କୋର୍ଟରେ ହାଜର କରାଯାଇଥିଲା।
ଆଜି ଯେଉଁ ସାକ୍ଷୀ ଥିଲା, ସେ ଆମର ଡେଫର୍ଡ ହେଇଥିଲା। ଆଜି ସେ ସାକ୍ଷୀଟିକୁ ଜେରା କଲେ। ଜେରାରେ ଆଜି ସରିଛି ତାର ସାକ୍ଷୀ, ଆଉ ଠିକ୍ ଭାବେ ସେ ତାର ସାକ୍ଷୀଟି ଉପସ୍ଥାପନ କରିଛି। ସେ ଲାଷ୍ଟ ସିନ୍ ଥିଓରିର ସେ ହେଉଛି ସାକ୍ଷୀ ଥିଲା ଯେ ପ୍ରଥମେ ତାକୁ ଚାନ୍ଦବାଲିରୁ କେମିତି ଆବଡକ୍ସନ୍ କରିକି ନିଆଗଲା, ଗାଡ଼ି ଭିତରେ ଜୋର ଜବରଦସ୍ତ ନିଆଗଲା, ତାପରେ ତାକୁ ଦୟାଲ ଆଶ୍ରମକୁ ନେଇ ତାପରେ ମର୍ଡ଼ର କରି ତାକୁ ରଣପୁରରେ ଯେଉଁ ତାର ଡେଡ଼୍ ବଡ଼ିକୁ କଜିଂ ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ଯେଉଁ କରିଥିଲେ, ସେ ସେଇଥିପାଇଁ ତାର ସେ ସାକ୍ଷୀଟି ପ୍ରଥମ ଯେଉଁ ସାକ୍ଷୀ ଯେ ପ୍ରଥମେ ତାକୁ କେମିତି ଏଠୁ ଅପହରଣ କରିନିଆଗଲା ଚାନ୍ଦବାଲିରୁ, ସେ ଠିକ୍ ଭାବେ ତାର ସାକ୍ଷୀଟି ଉପସ୍ଥାପନ କରିଛି। ପରବର୍ତ୍ତୀ ସାକ୍ଷୀ ଆମେ ପୁଣି ସେଇ ଲାଷ୍ଟ ସିନ୍ ଥିଓରିର ସାକ୍ଷୀଙ୍କୁ ଦେବୁ।
ତେବେ ଗତ ମାର୍ଚ୍ଚ 27 ତାରିଖରେ ଦେବାଶିଷ ତାଙ୍କର ବୟାନରେ କହିଥିଲେ ଯେ ତାଙ୍କ ଅଞ୍ଚଳର ସମସ୍ତ ଭିଡ଼ିଓ ସୁଟିଂ କଲ୍ରେ ସେ ମାନସ ସ୍ୱାଇଁଙ୍କୁ ଦିଅନ୍ତି। ପଳାଶପୁର ଗ୍ରାମର ବଳଭଦ୍ର ଭୋଳଙ୍କ କନ୍ୟା ବାହାଘର ମଧ୍ୟ ସେ ତାଙ୍କୁ ଦେଇଥିଲେ। ମାନସ 2022 ମସିହା ଫେବୃଆରୀ 5 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରୁ ତାର ସହଯୋଗୀ ସହ ଆସି ତାଙ୍କ ପାଖରେ ପହଞ୍ଚିଥିଲା। ତାକୁ ନେଇ ବଳଭଦ୍ର ଭୋଳ ଘରେ ସେ 6 ତାରିଖ ସକାଳେ ଛାଡ଼ିଦେଇ ଆସିଥିଲା। 7 ତାରିଖ ସ୍କୁଟିରେ ଉଭୟ ଫେରିଥିଲେ। ଆଉ ପଲାଶପୁର ମନ୍ଦିର ପାଖରେ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ଶରତ ପଣ୍ଡା ତାଙ୍କୁ ଅଟକାଇଥିଲେ। ଆଉ ସେ ରହିବା ପରେ ତାଙ୍କ ପଛରେ ଥିବା OD 02 6599 car, ଯେଉଁଥିରେ ପ୍ରେସ୍ ଲେଖାଥିଲା, ଦୁଇ ଜଣ ପୁରୁଷ ଆଉ ଦୁଇ ଜଣ ମହିଳା ଆସି ମାନସଙ୍କ ମୋବାଇଲ କ୍ୟାମେରା ଆଉ ଚିପ୍ ମାଗିଥିଲେ। ମନା କରିବାରୁ ସେମାନେ ତା ଗାଲକୁ ଚାପଡ଼ା ମାରି କାର୍ ଭିତରକୁ ଘୋଷାଡ଼ି ନେଇ ବସାଇଥିଲେ। ସେମାନଙ୍କ ମଧ୍ୟରୁ ଶର୍ମିଷ୍ଠା ଓ ଝୁନା ଭୋଇକୁ ସେ ଚିହ୍ନିଥିଲା, ମାତ୍ର ଜେଲରେ ଥିବା ରଞ୍ଜନ ବିଷୟରେ କିଛି କହିପାରିନଥିଲା। ପ୍ରକାଶ ଥାଉ କି କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ଚିହ୍ନଟ ପ୍ରକ୍ରିୟା ଟିଆଇ ପ୍ୟାରେଡ୍ ହୋଇଥିଲା, ସେତେବେଳେ ଶର୍ମିଷ୍ଠା ତାର ସହଯୋଗୀ ଝୁନା ଆଉ ବିବେକକୁ ଚିହ୍ନିଥିଲା। ମାତ୍ର ବିବେକ ଗତ ତାରିଖରେ ନିଜ ଅସୁସ୍ଥତା ଦର୍ଶାଇ କୋର୍ଟରେ ହାଜର ହୋଇପାରିନଥିଲା। ତେବେ ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ଦେଇଥିବା ଫୌଜଦାରୀ କାର୍ଯ୍ୟବିଧି ଆଇନ 164 ଦଫାରେ ବୟାନ କାଗଜପତ୍ର ଅପରପକ୍ଷ ଓକିଲ ପାଇନଥିବାରୁ ଗତ ତାରିଖରେ ତାକୁ ଅପରପକ୍ଷ ଓକିଲ ଜେରା ନକରି ତାକୁ ଜେରା କରିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଦିନ ତମାମ ଦେବାଶିଷକୁ ଅଭିଯୁକ୍ତ ଓକିଲମାନେ ଗୋଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ, ଆଉ ଯାହାର ଉତ୍ତର ସଠିକ୍ ଭାବେ ସେ ପ୍ରଦାନ କରିଥିଲା ବୋଲି ସରକାରୀ ଓକିଲ ପ୍ରଦୀପ କୁମାର ସାମଲ ପ୍ରକାଶ କରିଥିଲେ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।